ଜମିବାଡ଼ି ବିବାଦକୁ ନେଇ ହତ୍ୟା ପରେ ଉକ୍ତ ଲୋକେ ଇଚ୍ଛାପୁରରୁ ବାସୁଦେବପୁର ରାସ୍ତାକୁ ଟାୟାର ଜାଳି କଲେ ଅବରୋଧ। ଅଘଟଣର ଆଶଙ୍କା କରି ବ୍ୟାପକ ପୋଲିସ ମୁତୟନ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସୁଗୋ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କରଞ୍ଜିଖିଆ ଗାଁର 14 ନମ୍ବର ୱାର୍ଡର ଜୟକୃଷ୍ଣ ବାରିକ, ବୟସ 84, ସୁଧାକର ବାରିକ, ରତିକାନ୍ତ ବେହେରା, ସୁରେଶ ବେହେରା, ରଞ୍ଜନ ବେହେରା, କୈଳାସ ବେହେରା, ଶଶିକାନ୍ତ ବେହେରା ଏବଂ ସୁଧାକର ବାରିକ ଗତ ଶୁକ୍ରବାର ରାତିରେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଜୟକୃଷ୍ଣଙ୍କ ଛାତିରେ ଗଭୀର ଆଘାତ ହୋଇଥିଲା। ଆଘାତ ପରେ ଜୟକୃଷ୍ଣଙ୍କୁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ ଜୟକୃଷ୍ଣ। ଜୟକୃଷ୍ଣଙ୍କ ମୃତ୍ୟୁ ଘଟିଛି। ଜୟକୃଷ୍ଣଙ୍କର ମୃତ୍ୟୁ ଖବର ଶୁଣିବା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ଉକ୍ତ ଶବକୁ ନେଇ ରାସ୍ତାରୋକ କରିଥିଲେ। ଖବର ପାଇ ବାସୁଦେବପୁର ପୋଲିସ ପ୍ରଶାସନ ସହ ସାବରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ। ଘଟଣା ଅସମ୍ଭାଳ ହେବାରୁ ଭଦ୍ରକ ସଦର ଏସ୍ଡିପିଓ ସୌରଭ ଓତା ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ରାସ୍ତାରୋକ ହଟାଇବା ପରେ ରାସ୍ତାରେ ଚଳାଚଳ ସ୍ୱାଭାବିକ ହୋଇଥିଲା। ସୂଚନା ଅନୁଯାୟୀ, ଭାଇ ଭାଇଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ ଦୀର୍ଘଦିନ ଧରି କଳହ ଲାଗି ରହିଥିଲା। ଏହାକୁ କେନ୍ଦ୍ର କରି ସୁଗ ଗ୍ରାମରେ ରାଜନୈତିକ ଚାପା ଉତ୍ତେଜନା ଦେଖାଦେଇଥିଲା। ବିଭିନ୍ନ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବା ସହିତ ମାମଲା ଥାନାରେ ପହଞ୍ଚିଥିଲା। ପରବର୍ତ୍ତୀ ସମୟରେ ମାନ୍ୟବର ନ୍ୟାୟାଳୟ ଉକ୍ତ ଜାଗାବାଡ଼ି ଉପରେ ସ୍ଥିତାବସ୍ଥା ବଜାୟ ରଖିବା ନେଇ ନିର୍ଦ୍ଦେଶ ଦେବା ପରେ ଅଭିଯୁକ୍ତମାନେ ଏହି ନିର୍ଦ୍ଦେଶକୁ ମାନିନଥିଲେ, ଯାହାଫଳରେ ଉଭୟ ପକ୍ଷରୁ ପଥରବାଜି ହେବା କାରଣରୁ 84 ବର୍ଷୀୟ ବୃଦ୍ଧାଙ୍କ ଛାତିରେ ଗଭୀର ଭାବରେ ଆଘାତ ହୋଇଥିଲା। ତୁରନ୍ତ ତାଙ୍କୁ ବାସୁଦେବପୁର ଡାକ୍ତରଖାନାକୁ ପଠାଯିବା ପରେ ଜୟକୃଷ୍ଣଙ୍କ ସ୍ୱାସ୍ଥ୍ୟ ଅଧିକ ବିଗିଡ଼ିବା କାରଣରୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିଲା। ସେଠାରେ ସେ ସୁସ୍ଥ ହୋଇ ଗତକାଲି ରାତିରେ ଘରକୁ ଫେରିବା ପରେ ଅଭିଯୁକ୍ତମାନେ ସଂଘବଦ୍ଧ ଭାବରେ ପୁଣି ଥରେ ତାଙ୍କ ପରିବାର ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଫଳରେ ଆଖି ବୁଜିଥିଲେ 84 ବର୍ଷ ବୟସ୍କ ବୃଦ୍ଧ ଜୟକୃଷ୍ଣ। ଜମିବାଡ଼ିକୁ ନେଇ ଏଭଳି ଦୁଃଖଦାୟକ ଘଟଣା ହତ୍ୟାକାଣ୍ଡ ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ଘଟଣା ଲେଖାଯିବା ପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ ହୋଇନଥିବା ଜଣାପଡ଼ିଛି। ଅପରପଟରେ ପୋଷ୍ଟମର୍ଟମ ପାଇଁ ଜୟକୃଷ୍ଣଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି ଏବଂ ଘଟଣା ପରେ ପୋଲିସ ତୀକ୍ଷ୍ଣ ନଜର ରଖିଛି।
ମିନତିଲତା ବାରିକ।
କ'ଣ ପାଇଁ ଘଟଣା ରାସ୍ତା ରୋକ କରାଯାଇଛି?
ସାର୍, ଜମିବାଡ଼ି କେସ୍।
ଜମିବାଡ଼ି କେସ୍ରେ ପୋଲିସ ପ୍ରଶାସନ ପାଖରେ ପହଞ୍ଚିଥିଲେ?
ଆଜ୍ଞା ସାର୍।
ତହସିଲଦାର ପାଖରେ ପହଞ୍ଚିଥିଲେ?
ଆଜ୍ଞା ସାର୍।
କେତେ ଦିନ ହେଇଗଲାଣି?
ଆଜି ଦେଢ଼ ବର୍ଷ ହେଇଗଲାଣି।
କ'ଣ ପାଇଁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉନି?
ସାର୍, ତହସିଲଦାର ଦେଇଦେଲେ କୋର୍ଟକୁ। କୋର୍ଟର ସାର୍ ଷ୍ଟାଟସ୍ କପି ବାହାରିଲା। ଷ୍ଟାଟସ୍ କପିରେ ସେମାନେ କହିଲେ ଯେ ଯିଏ ଯେଉଁଠି ରହିଛ ସେମିତି ସ୍ଥାୟୀ ରୁହ, ଯେପର୍ଯ୍ୟନ୍ତ ରାୟ ଦେବ, କୋର୍ଟ ରାୟ ଦେବ, ତାପରେ ଜମି ଯାହାର ସିଏ ନେବ। ସେଟାକୁ ଯେତେ ତାଙ୍କର ଷ୍ଟାଟସ୍ କପିର ସେ 7 ଡିସମିଲିକି ଦେଇକି 73 ଡିସମିଲ ହେଇଯାଇ ତାଙ୍କର। ଯେତେ 73 ଡିସମିଲ ସେମାନଙ୍କର ବେଦଖଲ ଆମକୁ କରିବେ। ବେଦଖଲ କରିବା ପାଇଁ ଏଇ ତ ମାରପିଟ କରୁଛନ୍ତି, ଟେକା ଫୋପଡ଼ା ଛାଟୁଛନ୍ତି, ଭୋଜାଲିରେ ହାଣୁଛନ୍ତି। ମୋ ଶ୍ୱଶୁରକୁ ଟେକା ଛାଟିଦେଲେ, ଟେକା ଛାଟିଦେଲେ, ମୋ ସ୍ୱାମୀମାନଙ୍କୁ ହାଣି ପକେଇଲେ। ସେ ଯାଇକି କଟକ ରହିଲେ, ସେ ବାହାରେ ବୁଲିଲେ, ବାହାରେ ବୁଲିଲେ, ଦେଖିପାଇଲେନି ବାପକୁ। ବାପ ଆଜି ଏକ୍ସପେକ୍ଟ କରିଦେଲା ସାର୍। ଆମର ଆଉ ସାହା ଭରସା କେହି ନାହିଁ। ପୋଲିସ ଆମ କଥା ବୁଝିଲେନି, କେହି ବି ଆମ କଥା ବୁଝିଲେନି। ଆମେ କାହା କଥା ବୁଝିବୁ?
ସେ ଯାହା ହେଇଥିଲା, ଆମେ ତ କଟକରେ ପଳେଇছে। ପ୍ରଫୁଲ୍ଲ ବାରିକ ସାର୍, ପ୍ରଫୁଲ୍ଲ ବାରିକ।
ଘର?
ସୁଗ କାଞ୍ଜିକିଆ।
କ'ଣ ପାଇଁ ଆପଣ ଏ ରାସ୍ତା ରୋକ କରୁଛନ୍ତି? କ'ଣ ଘଟଣା କ'ଣ ଘଟିଛି?
ଘଟଣା ହେଉଛି ବୋଲେ ଜମିବାଡ଼ି କେସ୍ ଚାଲିଥିଲା। ମୋ ବାପାକୁ ଆମକୁ ତ କଟକ ପଠେଇଦେଲେ। କଟକ ପଠେଇଦେଲା ପରେ ମୋ ବାପାକୁ ମର୍ଡ଼ର କରିକି ମାନେ ଇଏ କରିଦେଇଥିଲେ। ଆମେ ଆସି ପହଞ୍ଚିଲା ପରେ ମୋ ରାସ୍ତା ଆମେ ଅବରୋଧ କରୁଛୁ। ଆମେ ବାପାଙ୍କର ନ୍ୟାୟ ଆମେ କେମିତି ପାଇମୁ? ଆମେ ବାପାଙ୍କର ପୁରା ଏକ୍ସପର୍ଟ କରିଯାଇଛନ୍ତି, ଛାତି ପୁରା ଇଏ ହେଇଯାଇଛି।
ଏ ବାବଦରେ ଆପଣ କ'ଣ କାହାକୁ ଆଉ ଜଣାଇଛନ୍ତି?
କାହା ସମସ୍ତଙ୍କୁ, ପ୍ରଶାସନ ସମସ୍ତ, ଥାନା ତ 24ଟା କେସ୍ ହେଇଗଲାଣି, ଥାନାବାଲା କିଛି ବୁଝିଲେନି। କୌଣସି ଆଇଆଇସି ମନା କରିଦେଲା, ମୁଁ ବୁଝିପାରିବିନି। ହାବୁଲିକି ଆମେ ସେ ସାର୍ କହିନୁ, ହାବୁଲିକୁ ଉଠେଇ ନିଅନ୍ତୁ ସାର୍। ହାବୁଲିକୁ ଉଠେଇନି କ'ଣ ପାଇଁ? କହିଲେ ଆମର ଔକାତ ନାହିଁ ହାବୁଲିକୁ ଉଠେଇବା ପାଇଁ। ସୁଧାକର ବାରିକ ଯିଏ ସାର୍, କ'ଣ ପାଇଁ ସିଏ ତୃତୀୟ ପକ୍ଷ ଲୋକ ହଟି କିଏ ମୋ ଜମିବାଡ଼ି ବିଷୟରେ ସେ ମୋ ବାପୁକୁ ଯେଉଁ ମାରିଦେଲେ, ଆଜି କିଏ ମୋ ବାପୁକୁ ଦେବ? ଆଜି ମୁଁ ସେଇଥିପାଇଁ ଆଜି ଅବରୋଧ କରିଛି ମୋ ରାସ୍ତା ଘଟଣା।
କରୁଛନ୍ତି, କେତେ ସମୟ ପର୍ଯ୍ୟନ୍ତ କରିବେ?
ସାର୍, ଯେତେ ଦିନ ସାର୍ ନ୍ୟାୟ ନ ମରିବ ମୋତେ, ମୁଁ ସେତେ ଦିନ ପାଇଁ କରିଦେମି ଏଠି।
ଏ ଯେଉଁ ରାସ୍ତା ରୋକ କରାଯାଇଛି, କ'ଣ ପାଇଁ କରାଯାଇଛି?
ଇଏ ହେଇଛି ସାର୍ ଜମିବାଡ଼ି ପାଇଁ। ସାର୍, ଆମେ ଜମି ଦେଇଥିଲେ ଆମକୁ 7 ଡିସିମିଲି, ସେମାନେ ବଦଳ ପାଇଁ। ଆଜିକି 35 ବର୍ଷ ପାଖାପାଖି ହେଇଗଲା ସାର୍। ଆମେ ତାଙ୍କୁ ଦେଇଥିଲୁ 7 ଡିସିମିଲି, ସେମାନେ ଘର ଫର ସବୁ କରିଦେଇଛନ୍ତି। ସେମାନେ ଯେତେବେଳେ କହିଲେ ଆମେ ମାଟି ପକାଇକି ସବୁ ଇଏ କରିସାରିଲା ପରେ ସେମାନେ କହୁଛନ୍ତି ଯେ ଜାଗା ତୁମର ନାହିଁ। ଠିକ୍ ଅଛି, ରେକର୍ଡ଼ ଯାହା କହିବ ସେଇଆ। ତାଙ୍କ ରେକର୍ଡ଼ ଭିତରେ ତାଙ୍କୁ ଯେଉଁଠି ଘର କରୁଛନ୍ତି ଆମର ରେକର୍ଡ଼ ଅଛି, ସେମାନେ ଯେଉଁ ଆମେ ଯେଉଁଠି ଘର କରୁଛୁ ସେମାନଙ୍କର ରେକର୍ଡ଼ ଅଛି। ଉଭୟ ତରଫରୁ ବଦଳ ହେଇଥିଲା, ହେନେ ନେଖାପଡ଼ା ହେଇଥିଲାନି। ଭଦ୍ରଲୋକମାନେ କହିଲେ ଆମେ ନେଖାପଡ଼ା କରିଦେବୁ।
ବର୍ତ୍ତମାନ କ'ଣ ଘଟଣା ଘଟିଛି?
ସିଏ ହେଇସାରିଲା ପରେ ବର୍ଷେ ଭିତରେ ସବୁକିଛି ହେଇସାରିଲା ପରେ ଥାନା ରିପୋର୍ଟ ସବୁ ଦେଇସାରିଲା ପରେ 24ଟା କେସ୍ ହେଲା। ହେଲା ପରେ ଆଇଏସି କିଛି ବୁଝିଲା ନାହିଁ, ଆଇଏସି ବି କିଛି କୌଣସି କଥା ରିସ୍କ ନେଲା ନାହିଁ। ତଥାପି ଆମେ ସେପରି ଅବସ୍ଥାରେ ବରଦାସ୍ତ କରି ରହିଥିନୁ। ସେପରି ଅବସ୍ଥାରେ ତଥାପି ଘର ଭାଙ୍ଗିଦେଲେ, ନିଆଁ ଲଗେଇଦେଲେ, ଘର ବି ପୋଡ଼ିଦେଲେ।
ଛଣ ବଦାଡ଼ି ନିଆଁ ଲଗେଇଦେଲେ, ଘରୁ ବି ବାହାର କରିଦେଲେ। ସେପରି ବି IIC କିଛି କହିଲା ନାହିଁ। IIC ବି ଲାଷ୍ଟକୁ କହିନି, ସାର୍ ଗାଡ଼ି ଭାଙ୍ଗିଦେଲେ, ଆମେ ଯିମୁ କେମିତି, ଦୋକାନଦାରୀ କରିମୁ? କହିଲେ ତମେ ବ୍ୟବସ୍ଥା ତମେ କରିବ, କାରଣ ଆମ ତମ କେସ୍ ପାଇଁ ଆମେ କ'ଣ ବାର ବାର ଯିମୁ? ଆମେ କହିଲୁ ଆମ କେସ୍ ପାଇଁ ନିଏ, ସମସ୍ତଙ୍କ କେସ୍ ଆମର ଯେଉଁ ବାତ୍ୟା ସମସ୍ତଙ୍କର ସେଇ ବାତ୍ୟା, ଆମେ କ'ଣ ନ୍ୟାୟ ପାଇବୁନୁ? କହିଲା ନ୍ୟାୟ ପାଇବା ପାଇଁ ଆମର କିଛି ସେଥର କହିବା ପାଇଁ ନାହିଁ।
ଜମିବାଡ଼ି କେନ୍ଦ୍ର କରି ଆପଣ କାହାକୁ କାହାକୁ ଜଣେଇଥିଲେ?
ସମସ୍ତେ IIC କତୁରୁ ଆରମ୍ଭ କରି ସମସ୍ତେ, ଏଠୁ ତହସିଲଦାର କତୁରୁ ଆରମ୍ଭ କରିକି କୋର୍ଟ କେସ୍ ହେଲା। କୋର୍ଟ କେସ୍ କୋର୍ଟ ବର୍ଷେ ଦେଢ଼ 14 ମାସ ହେଇଗଲା। 14 ମାସ ଭିତରେ ଷ୍ଟାଟସ୍ କପି ଦେଇଦେଲା କୋର୍ଟ, ଷ୍ଟାଟସ୍ କପି ଦେଇଦେଲା। ଦେଇସାରିଲା ପରେ କୋର୍ଟ ରାୟ ଦେଲା ଯେ ଯିଏ ଯେଉଁଠି ଅଛ ସେଇଠି ଥାଉ। ସେମାନେ କେସ୍ଟାକୁ ୱିଡ୍ର କରି ଆଣିଲେ ଅଲଗା ଜଣଙ୍କ କତୁରୁ, ଓକିଲ କତୁରୁ ନେଇ ଆସିକି ସେମାନେ ଜୋର ବସି ଆମକୁ ମାରଧର କରିକି ମୋ ବାପାକୁ ଇଟା ପତ୍ର ଛାଟିକି।
କିଏ ସେ?
ହାବୁଲି, ବିଦ୍ୟାଧର ବାରିକ, ସୁଧାକର ବାରିକ, ଆଉ ରତିକାନ୍ତ ବାରିକ, ଶଶିକାନ୍ତ ବାରିକ, ଦିଲୀପ ବାରିକ, ଦିଲୀପ ରଞ୍ଜନ ବେହେରା।
ଆଜି ଯୋଉ ଆପଣ ଏ ରାସ୍ତା ରୋକ କରୁଛନ୍ତି ଏ ବାବଦରେ?
ଏ ବାବଦର ମୋ ବାପ ଆମମାନଙ୍କୁ ପୋଲିସ ଗୋଡ଼େଇଲା। ସେମାନେ ଘରେ ଅଛନ୍ତି। ସେମାନେ କହିଲେ ଯିଏ ଆମର ଜିତୁ ଅଛି ମାନେ ସବୁ ଅଛି, ଜିତୁ ନଥିଲେ ଆମେ ମରିଯିମୁ। ଆମକୁ ଜିତୁ ପଇସା ଦେଇଥିଲା। ଏଟା ଜମିବାଡ଼ି, ହାବୁଲି କିଏ, ଜିତୁ କିଏ, ଜମିବାଡ଼ିର କିଏ? ଏଇଟା କ'ଣ? ଆମେ କ'ଣ? ମୋ ଭାଇ ଗୋଟେ ଭୁଜାଲି ମାଡ଼ ଖାଇଲା ସାର୍, ମୋତେ ବି ହାଣି ପକାଇଲା, ମୋ ଭିଣେଇଟାକୁ ହାଣି ପକାଇଲେ ସାର୍। ସେପରି ଅବସ୍ଥାରେ IIC କହିଲା ତମେ କିଏ? ମୁଁ ଗାଁରୁ ଆଇଛି। କହିଲା ଗାଁରୁ ଆଇଛି। ମୁଁ ତମେ କେଉଁଠି ଆଇଛ? କହିଲା ମୁଁ ସାହିରୁ ଆଇଛି। ମୁଁ ଆପଣ ଗାଁରୁ ଆଇଛ, ମୁଁ ସାହିରୁ ଆଇଛି। ଆପଣ ଏଇଟା ଠିକ୍ କଥା ତ? ନ୍ୟାୟ ଯଦି ନ ପାଇ
ଘଟିଥିଲେ, ରାସ୍ତା ରୋକ ହେଇଥିଲେ, ଏଥିରେ କ'ଣ କେମିତି କ'ଣ ସବୁ?
25 ତାରିଖ ଦିନ ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ନେଇକି ଆମର ସୁଗରେ ହେଇଥିଲା ଦୁଇ ପରିବାର ଭିତରେ। ତ ସେଇଟା ରିପୋର୍ଟ ହେଇଥିଲା ଆମ ବାସୁଦେବପୁର ଥାନାରେ। ସେ ବାବଦରେ ଦୁଇଟା କେସ୍ ହେଇଛି। ଆଜି ଜଣେ ସେଇ ଜଣଙ୍କ ପରିବାର ଭିତରୁ ଜଣେ ବୃଦ୍ଧ ଲୋକ ଚାଲିଗଲେ। ତ ସେ ବାବଦରେ ନେଇକି ସେମାନେ କହୁଛନ୍ତି ସେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ରେ ଯେଉଁ ଇଞ୍ଜୁରି ହେଇଥିଲା, ସେଇଥିପାଇଁ ଯୋଗୁଁ ସେ ଚାଲି ଯାଇଛନ୍ତି। ସେ ଜିନିଷଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଯାହା ଆମର ଏଭିଡେନ୍ସ ଆସିବ, ସେଇ ହିସାବରେ କାମ କରିବ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।